ଜଗନ୍ନାଥ। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ଆଜି ମୁଁ ଭିଡ଼ିଓ ନେଇ ଆସିଛି ଫିଟର ଟ୍ରେଡ଼୍ରେ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକୁ ଆପଣମାନେ କହୁଛନ୍ତି ନିମି କ୍ୱେଶ୍ଚନ୍ ବ୍ୟାଙ୍କ। ନିମି କ୍ୱେଶ୍ଚନ୍ ବ୍ୟାଙ୍କରୁ କିଛି କ୍ୱେଶ୍ଚନ୍ ନେଇ ଆସିଛି କି ଯେଉଁଟାକି ଆପଣମାନଙ୍କର ଯେତେ ଫିଟର ଟ୍ରେଡ଼ର ସବୁ ପିଲା ଅଛନ୍ତି, ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣମାନଙ୍କର ସେ OHPC କୁହନ୍ତୁ, ଆପଣମାନଙ୍କର ସେ DRDO କୁହନ୍ତୁ, ହାଲ୍ କୁହନ୍ତୁ, ସେଲ୍ କୁହନ୍ତୁ, ଭେଲ୍ କୁହନ୍ତୁ ବା ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି କୁହନ୍ତୁ, ଯେଉଁ ଟାଇପ୍ର ସବୁ ଫିଟର ଟ୍ରେଡ଼ର ଇଣ୍ଡିଆନ୍ ଅଏଲ୍ ବାହାରୁଛି, ଯାହା ଯାହା ଭ୍ୟାକେନ୍ସି ଆସୁଛି, ତ ସବୁ ପାଇଁ ବହୁତ ଉପଯୋଗୀ ରହିବ ଏଇ କୋଶ୍ଚିନ୍ ଗୁଡ଼ା। ଓକେ, ଆଉ ଯଦି ପିଲା କେହି ITI ପଢ଼ୁଛନ୍ତି, ITI ଟ୍ରେଡ଼ରେ ଏବେ କଣ୍ଟିନ୍ୟୁ କରୁଛନ୍ତି, NCVT exam ତାଙ୍କର ହେବ ପର୍ ଇୟର୍ରେ ଗୋଟେ, ତ ସେଥିରେ ବି ଏଇ ନିମି କୋଶ୍ଚିନ୍ ବ୍ୟାଙ୍କରୁ ବହୁତ କୋଶ୍ଚିନ୍ ଆସୁଛି। ବାସ୍, ମୁଁ ହିନ୍ଦୀରେ ଭିଡ଼ିଓ ବନେଇବା କଥା, ହିନ୍ଦୀରେ ଭିଡ଼ିଓ ବନଉନାହିଁ, ଓଡ଼ିଆରେ ହିଁ ବନଉଛି। ହିନ୍ଦୀରେ ତ ବହୁତ ଚ୍ୟାନେଲ୍ ଅଛି। ଆମେ ଓଡ଼ିଆ ପିଲା କେମିତି କ'ଣ ପଢ଼ିପାରିବେ, କେମିତି କ'ଣ ଭଲ ଆଚିଭ୍ କରିପାରିବା, ସେତିକି ଆମର ଲକ୍ଷ୍ୟ। ଏବଂ ଆପଣମାନଙ୍କର ଆମକୁ ସପୋର୍ଟ କ'ଣ ଦରକାର ନା ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଯଦି ଆପଣଙ୍କ ଚିହ୍ନା ପରିଚୟରେ କେହି ପିଲା ITI କରୁଛନ୍ତି, ନ୍ୟୁ କମର ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, ତାଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନେ ଯଦି ଆଗକୁ ଆଗକୁ ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଲାଇକ୍ କରନ୍ତୁ। କଣ୍ଟିନ୍ୟୁ ଆମେ ଭିଡ଼ିଓକୁ କରିବା ଆଣ୍ଡ ନେଇ ଆସିବା ବହୁତ ବହୁତ ଭଲ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଆପଣମାନଙ୍କ ରିକ୍ୱେଷ୍ଟରେ ବି ମୁଁ କ୍ୱେଶ୍ଚନ୍ ନେଇ ଆସିବି ଚାପ୍ଟର ୱାଇଜ୍। ଓକେ, ତ ଡେରି ନକରି ଆମେ ଆଜି ଷ୍ଟାର୍ଟ କରିଦେବା ଆମର ଫିଟର ସେମିଷ୍ଟର 1 ଯେଉଁ ନିମି କ୍ୱେଶ୍ଚନ୍ ବ୍ୟାଙ୍କ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। First question is, which one is the personal safety? ତ ଆପଣମାନେ ଜାଣିଥିବେ, ବହୁତ ସେଫ୍ଟିର କ୍ୱେଶ୍ଚନ୍ ଆସୁଛି। HSFC exam ଯଦି କେହି ଦେଇଥିବେ, ତାହେଲେ ସେଥିରୁ ବି ଗୋଟେ କ୍ୱେଶ୍ଚନ୍ ଆସିଥିଲା, ମେସିନ୍ ସେଫ୍ଟି ୟା ଭିତରେ ଏଇଟା କେଉଁଟା ଯାଉଛି? ଓକେ, ତ ସେଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି। ତା ଭିତରେ ଆମେ ସବଜେକ୍ଟିଭ ବି ନେଇ ଆସିବା, କ'ଣ କ'ଣ ତା ଭିତରେ ଯାଉଛି, କେମିତି ଆପଣମାନେ ମନେ ରଖିପାରିବେ, ସେସବୁ ଜିନିଷ ଆମେ ଦେଖିବା। ଟେନସନ୍ କିଛି ନେବାର ନାହିଁ। ବାକି ଏଇଟା କ'ଣ ହେବ ଆନ୍ସର୍ ନା ଏମାନଙ୍କର ପର୍ସନାଲ୍ ସେଫ୍ଟି କେଉଁଟା? ଠିକ୍ ଅଛି। Keep the machine clean, concentrate on your work, keep gangway and floor clean, keep the tool at their proper place. ତ ଏଇଠି ଆପଣଙ୍କର ଆନ୍ସର୍ ହେବ concentrate on your work. Okay, ଏ ହେଉଛି ତୁମର। ତ ଆଉ ଯେଉଁ ରହିଲା option A, keep the machine clean, ଇଏ ତୁମର ହେଉଛି କ'ଣ ରହିଲା? ମେସିନ୍ ସେଫ୍ଟି। ଇଏ ହେଉଛି ମେସିନ୍ ସେଫ୍ଟି ରହିଲା। Keep the gangway and floor clean, ଇଏ ହେଉଛି ତୁମର ଜେନେରାଲ ସେଫ୍ଟି ରହୁଛି। Keep the tool at their proper place, ଇଏ ବି ତୁମର ସେଇ ରହୁଛି general safety. Okay, general safety. ତ ଆଗକୁ ମୁଁ ଭିଡ଼ିଓ ଭାବିଥିଲି ନେଇ ଆସିବି ଗୋଟେ ଫୁଲ୍ ସବଜେକ୍ଟିଭ୍, ତ ନା ଆଗେ ଆମେ ଦେଖିଦେବା ଅବଜେକ୍ଟିଭ୍ କିଛି, ତାପରେ ଆମେ ଜାଣିଯିବା କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, ଦେନ୍ ଆମେ ସେଇ ଅନୁସାରେ ସବଜେକ୍ଟିଭ୍ ନେଇ ଆସିବା। ତ ଆମର ଭିଡ଼ିଓ ସହିତ ବନେ ରୁହନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଆପଣଙ୍କୁ ଭିଡ଼ିଓ ଲାଗୁଛି। ଓକେ, ତାପରେ question number 2, name the mandatory symbol. ଆମର ଯେଉଁ ସେଫ୍ଟି ସାଇନ୍ ସବୁ ଅଛି, ମ୍ୟାଣ୍ଡେଟୋରୀ ସିମ୍ବଲ୍ ଅଛି, ସେ ମ୍ୟାଣ୍ଡେଟୋରୀ ସିମ୍ବଲରେ ଏଇ ଯେଉଁ ସିମ୍ବଲଟା ଆପଣମାନେ ଦେଖୁଛନ୍ତି ଟ୍ରାଙ୍ଗେଲ୍ ଟାଇପ୍ର, ଓକେ, ତ ଟ୍ରାଙ୍ଗେଲ୍ ଟାଇପ୍ର ଏଇଟା କେଉଁ ସିମ୍ବଲରେ ଯାଉଛି? ଏଇଟା ଷ୍ଟପ୍ ନା ଗିଭ୍ ଏୱେ ନା ଗାର୍ଡେଡ଼ ନା ଅନଗାର୍ଡେଡ଼? ଓକେ, ତ ଆପଣମାନେ ଜାଣିସାରିବେଣି। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି answer option B, give away. Okay, ଏଇଟା ହେଉଛି answer option B, give away. Okay, give away. ଆଉ ଯଦି ଗୋଟେ ହେକ୍ସାଗୋନାଲ ଟାଇପ୍ର ରହୁଛି ଏଇଟା, ତ ଏଇଟା ଆପଣଙ୍କର ରହିଲା କ'ଣ? ଷ୍ଟପ୍। ଓକେ, ତ ଏଠି ଯଦି ନିମି କ୍ୱେଶ୍ଚନ୍ ବ୍ୟାଙ୍କରେ ଆପଣଙ୍କୁ ଦେଖୁଛନ୍ତି ନା, ଏଇଟା ଅପସନ୍ ଭୁଲ ଦେଇଛି, ଏଇଟା ଆନ୍ସର୍ ଭୁଲ ଦେଇଛି। ଓକେ, ଚାଲ ନେକ୍ସଟ ଦେଖିବା question number 3, flammable of liquidable solid are classified as. Flammable of liquidable solid are classified as, ଏ ହେଉଛି classification A fire, classification B fire, classification C fire, classification D fire. Answer classification B fire. ତ କ୍ଲାସିଫିକେସନ୍ ବି ହେଉଛି ଆର ଆନ୍ସର୍, ଯେଉଁଟାକି ଆମର flammable of liquidable solid are. ତ ଆମର ଯେଉଁ ଫୁଏଲ୍କୁ ଚାରିଟା କ୍ଲାସିଫିକେସନ୍ ଡିଭାଇଡ଼ କରାହେଇଛି, ଏ ବି ଆଉ ଏ ବି ସି ଆଉ ଡି। ତ ଆମେ କହିବା ଉଡ୍, ଏରେ ଯାଉଛି wood, paper, cloth, solid material. ବିରେ ଯାଉଛି କ'ଣ? ଏଇଟା ଯେଉଁଟା ଆସିଲା flammable liquid and liquidable solid. ଯଦି ଗ୍ୟାସ୍ ଆଣ୍ଡ ଲିକ୍ୱିଫାଏଡ଼୍ ଗ୍ୟାସ୍ କଥା କହିବା, ଓକେ, ତ ସେଠି ଯିବ ସି। ଆଣ୍ଡ ଇନଭଲଭିଂ ମେଟାଲ, ସେଇଟା ହେଉଛି ଡିରେ ଯିବ। ତ ଏଇଥର HSFC ର ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ଅଏଲ୍ ବେସ୍ଡ ଫାୟାର କେଉଁଥିରେ ଯାଉଛି? Oil based fire ସଚ୍ ଆଜ୍ ଗିରିସ୍, ଗ୍ୟାସୋଲିନ୍, ଏସବୁ ଜିନିଷ ଯାଉଛି କେଉଁଥିରେ? ସେଇ ବିରେ ଯାଉଛି। ଫ୍ଲେମେବୁଲ୍ ଆଉ ଲିକ୍ୱିଡେବୁଲ୍ ମାନେ ଅଏଲ୍ ବେସ୍ ଯାଉଛି ଆଉ। ଓକେ, ତ ଆମେ ସବଜେକ୍ଟିଭଲି ନେଇ ଆସିବା ଭଲସେ। ତ ଆଜି ଆମେ ଅବଜେକ୍ଟିଭ ବହୁତ ଶୀଘ୍ର ଶୀଘ୍ର କରିଦେବା। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। Which is the immediate life saving procedure? Which is the immediate life saving procedure? କ'ଣ ଏଇଟା ନା ଏଇଟା ହେଉଛି ଅପସନ୍ ଏ ହେଉଛି ତୁମର ଫାଷ୍ଟ ଏଡ୍ ଅଛି, ଅପସନ୍ ବି ଅଛି call a doctor, option C ଅଛି sensitive care, intensive care, option D ହେଉଛି ମେଡ଼ିକାଲ ଟ୍ରିଟମେଣ୍ଟ। ଆନ୍ସର୍ ହେବ option A, first aid. Okay, ତ ଆପଣମାନଙ୍କୁ first immediate life saving procedure, ଗୋଟେ କିଛି ଅସୁବିଧା ହେଇଯାଉଛି ତ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଏଡ୍ ନେବା ପାଇଁ ପଡ଼ିବ। ସେଇଟା ହେଉଛି ଇମିଡ଼ିଏଟ୍ ଲାଇଫ୍ ସେଭିଂ ପ୍ରୋସିଡ଼ିଓର। ତାପରେ ତ ଆପଣ କେଉଁ ଡକ୍ଟର ପାଖକୁ ଯାଇପାରିବେ। ତ next question, name the warning sign. ଏ ଯେଉଁ ୱାର୍ଣ୍ଣିଂ ସାଇନ୍ଟା ଅଛି, ଏଇଟା କ'ଣ? ଓକେ, ଏ ଯେଉଁ ୱାର୍ଣ୍ଣିଂ ସାଇନ୍ଟା ଅଛି, ଏଇଟା କ'ଣ? ସ୍କୁଲ ନା ଗାର୍ଡେଡ଼ ନା ଅନଗାର୍ଡେଡ଼ ନା ପେଡେଷ୍ଟ୍ରିଆନ୍ କ୍ରସିଂ? ଇଏ ହେଉଛି କ'ଣ ଆନ୍ସର୍ ତୁମର ଅପସନ୍ ସି, ଅନଗାର୍ଡେଡ଼। ଅନଗାର୍ଡେଡ଼ ମାନେ କ'ଣ? ଯେ ଏଟାକୁ ମାନେ ବାଡ଼ା ଦିଆ ହେଇନାହିଁ। ଗୋଟେ ଜିନିଷର ସବୁ ମାନେ କଭର୍ ରହିବା କଥା, ବାକି ଏଇଟା କଭର୍ ଦିଆ ହେଇ ନାହିଁ, ଏଇଟା ଅନଗାର୍ଡେଡ଼। ତାପରେ ଡିଟେଲ୍ସରେ କେଉଁ କ'ଣ ଜିନିଷ ସବୁ ଅନଗାର୍ଡେଡ଼ରେ ଯାଉଛି, କେଉଁଟା ୱାର୍ଣ୍ଣିଂରେ ଯାଉଛି, କ'ଣଟା ମ୍ୟାଣ୍ଡେଟରୀ ସାଇନ୍ରେ ଯାଉଛି, କେଉଁଟା ପ୍ରୋହିବିସନ୍ ସାଇନ୍ରେ ଯାଉଛି, ସବୁ କିଛି ନେଇ ଆସିବା। ବାକି ଏ ଆମେ ବ୍ୟାଙ୍କ ସରିଲା ପରେ, କ୍ୱେଶ୍ଚନ୍ ବ୍ୟାଙ୍କର ଇଏ ସରିଲା ପରେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯେମିତି ମୁଁ ଏଇଟା ଆଗରୁ ଆପଣଙ୍କୁ କହିସାରିଛି କି କ୍ଲାସିଫିକେସନ୍ ଫୁଏଲ୍ଟା ଆମର ଚାରି ଭାଗରେ ଯାଉଥିଲା, ଏ ବି ସି ଡି। ତ ସେଇ ଏ ବି ସି ଡି ଭିତରୁ ଗୋଟେ ଏଠି ପଚାରିଛି କେଉଁଟା, which is the classification of fire caused by fire, paper ଆଉ ଉଡ୍ ଆଣ୍ଡ କ୍ଲଥ୍? ତ ଏଇଟା ଆଖି ବୁଜିକି ଅପସନ୍ ଏରେ ଯିବ। Next, which fire extinguisher filled with carbon tetrachloride and bromo chlorofluoro methane? Okay, ଏ ତୁମର ହେବ ଅପସନ୍ ଦେଖୁଛି carbon dioxide, halogen extinguisher, foam extinguisher, dry powder extinguisher. Answer option B, halon extinguisher. Chalo, next question number D, which comes under mechanical occupation hazard? Which comes under mechanical occupation hazard? ତ ଆସିଯିବ ଆନ୍ସର୍, ଏ ତୁମର answer D, unguarded machinery. Unguarded machinery, ଯେମିତି ଗୋଟେ ମେସିନ୍ ଅଛି, ତାର କଭର୍ ହେଇନାହିଁ, ତ ସେଠି ମେକାନିକାଲ ଅକୁପେସନ୍ ହାଜାର୍ଡ଼ ହେବାର ଚାନ୍ସେସ୍ ଅଛି। ତ ସେଇଟା ହେଉଛି occupational hazard, mechanical occupation ହାଜାର୍ଡ଼ରେ ଯାଉଛି କ'ଣ? Unguarded machinery. Okay, how to stop bleeding of injury person? ଗୋଟେ ଇଞ୍ଜରି ପର୍ସନର ବ୍ଲିଡ୍, ଗୋଟେ ପର୍ସନ୍ ଇଞ୍ଜରି ହେଇଯାଇଛି, ତାର ବ୍ଲଡ଼ ବାହାରୁଛି, ତାକୁ ଆମେ କେମିତି ବନ୍ଦ କରିବା? ଓକେ, ତ ଅପସନ୍ ଏ ଅଛି ଟାଇଟ୍ ବ୍ୟାଣ୍ଡେଜ୍, ଅପସନ୍ ବି ଅଛି ଟାଇଟ୍ ଆପ୍ଲାଏ ଅଏଣ୍ଟମେଣ୍ଟ ବନ୍ଦ ଦେଇକି, ନା apply tincture over the wound, ନା apply pressure over the wound. Okay, ତ କ'ଣ ଦିଆଯିବ ନା ଯଦି ତାକୁ ବ୍ଲଡ଼ ବାହାରୁଛି, ତ ବ୍ଲଡ଼ କେମିତି ବନ୍ଦ କରାଯିବ? ନା apply pressure over the wound. Option D is the right answer. ତ ଏମିତି ହୁଏନି କି ଯଦି କିଛି ଗୋଟେ ଛୋଟ ପିଲାମାନେ ଖେଳୁଥିବେ, କୋଉଠି ଗୋଟେ ବାଜିକି ମାଉଁସ ଫାଉଁସରେ ହାତ କାଟିଯାଏ, ତ ହାତ ଚିପି ଧରିଲେ ବ୍ଲଡ଼ ବନ୍ଦ ହେଇଯାଏ। ତ ସେମିତି apply pressure over the wound, ସେଇ କ୍ଷତ ଉପରେ ଆମେ ତାକୁ ପ୍ରେସର ଦେଇକି ବନ୍ଦ କରିପାରିବା। ଓକେ, ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ା ବହୁତ ଇଜି ୱେରେ ଅଛି। ଆପଣମାନେ ଯଦି ପ୍ରାକ୍ଟିକାଲି ବୁଝିକି କ୍ୱେଶ୍ଚନ୍ ପଢ଼ିବେ, ତାହେଲେ କେବେ ବି କ୍ୱେଶ୍ଚନ୍ ଭୁଲିବେନି। ବାରମ୍ବାର କିଛି ପଢ଼ିବା ଆବଶ୍ୟକ ନାହିଁ, ଥରେ ପଢ଼ିଲେ ସଫିସିଏଣ୍ଟ। ବାସ୍ ଥରେ ବୁଝି ବୁଝି ଭଲସେ ପଢ଼ିବାର ଅଛି। ତ ଆଉ ଆପଣମାନଙ୍କୁ କ'ଣ ରିକ୍ୱେଷ୍ଟ ମୋ ତରଫରୁ, ସପୋର୍ଟ କରିବା ପାଇଁ ଆପଣମାନେ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଆପଣମାନଙ୍କ ସାଙ୍ଗସାଥିରେ ଫିଟର ପିଲାମାନେ ଅଛନ୍ତି, ଆପଣମାନେ ଧୀରେ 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 ସେୟାର କଲେ ଭିଡ଼ିଓଟା ପୁରା ସେୟାର ହେଇପାରିବ। ନୂଆ ଯେଉଁମାନେ ଫିଟର ଟ୍ରେଡ଼ରେ ITI କରୁଛନ୍ତି, ଫ୍ରେଶ୍ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ହିଁ ସେୟାର କରନ୍ତୁ। ସେମାନେ ତାଙ୍କର NCVT ଏକ୍ଜାମ୍ରେ ଏଇଥିରୁ ବହୁତ କ୍ୱେଶ୍ଚନ୍ ପାଇପାରିବେ। Question number 10, what is the name of sign? ଏଇ ଯେଉଁ ସାଇନ୍ଟା ଅଛି, ଏଇଟା କ'ଣ? ଏ ଅଛି ସ୍କୁଲ, ଗାର୍ଡେଡ଼, ଅନଗାର୍ଡେଡ଼, ପେଡେଷ୍ଟ୍ରିଆନ୍ କ୍ରସିଂ। ତ ଏ ଦେଖିପାରୁଥିବେ, ପିଲାଟା ଯେଉଁ ଚାଲୁଛି, ତା ତଳେ ଗାର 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 ଅଛି, ତ ଏଇଟା ହେଉଛି pedestrian crossing. Question number 11, what are the three factor caused by fire? Okay, ତ ତିନିଟା ଫ୍ୟାକ୍ଟର ଏମିତି କ'ଣ ଯାହାଦ୍ୱାରା ଆମେ ମାନେ ଯାହାଟା ନିଆଁ ଜଳି ପାରୁଛି, ଯାହାକୁ ନେଇକି। ଓକେ, ତ ଏଇଟା ହେଉଛି ଫୁଏଲ୍, ହିଟ୍ ଆଉ oxygen. Option number A is the right answer, fuel, heat, oxygen. Next, question number 12, what is the period referred as golden hour? What is the period Reference golden hour. ତ କେଉଁ ପିରିୟଡ଼ଟାକୁ ଆମେ ଗୋଲ୍ଡେନ୍ ଆୱାର କହୁଛେ? ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଅପସନ୍ ତ ସବୁ ଡିସପ୍ଲେ ହେଉଛି। ତ ଏଇଠି ଅପସନ୍କୁ ଟିକେ ମାଇଣ୍ଡ କରିବାର ଅଛି କି ଟିକେ ଏଇଟା first 30 minutes after incident. ତ ଫାଷ୍ଟ 30 ମିନିଟ୍ ଯଦି ଆପଣମାନେ ଭୁଲ ମାରିଦେବେ, ତାହେଲେ ଭୁଲ ହେଇଯିବ। ଏଇଠି ଆପଣ କ'ଣ କରିବା ପାଇଁ ପଡ଼ିବ ନା first 30 minute after incident, ଯଦି ଇନସିଡେଣ୍ଟ ଘଟୁଛି ତାର 30 ମିନିଟ୍ ଭିତରେ ସେଇଟା ହେଉଛି golden hour. Okay, after incident. ତ ସେ 30 ମିନିଟ୍ ଭିତରେ ଯଦି ଆପଣ ଭଲସେ ଟ୍ରିଟମେଣ୍ଟ, ଯେଉଁ ରୋଗୀକି ଯଦି ଆପଣ ଟ୍ରିଟ୍ କରିଦେଉଛନ୍ତି, ଫାଷ୍ଟ ଏଡ଼୍ ଦେଇ ଦେଉଛନ୍ତି, ଠିକ୍ସେ ଠିକ୍ ଜାଗାରେ ନେଇକି ପହଞ୍ଚେଇ ଦେଉଛନ୍ତି, ତାହେଲେ ରୋଗୀଟି ସେଭ୍ ହେଇଯିବ, ନହେଲେ ପ୍ରୋବ୍ଲେମ୍ ହେଇପାରେ। ତ first 30 minutes is golden hour. Next question number 13, what is the first step to avoid accident in work place? ତ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ତ ୱାର୍କ ପ୍ଲେସ୍ରେ ଫାଷ୍ଟ ଷ୍ଟେପ୍ଟା ଆମର କ'ଣ ରହିବା ଦରକାର? ଅପସନ୍ ଅଛି by observing safety equipments, doing things in one's own way. Option C ଅଛି by observing safety precaution. Option D ଅଛି doing things with highly skilled working. No, a right answer is option C, by observing safety precaution. Okay, what is the first step to avoid accident in workplace? By observing safety precaution. ମାନେ ଆମର କ'ଣ ଫାଷ୍ଟ ଷ୍ଟେପ୍ ହେବା ଦରକାର ଗୋଟେ ଆକ୍ସିଡେଣ୍ଟକୁ ଆଭଏଡ଼ କରିବା ପାଇଁ? ଯଦି ଆମେ ସବୁ ସେଫ୍ଟି ପ୍ରିକସନ୍ ମାନିକି ଚାଲିବା, ତାହେଲେ ଆଉ ଆକ୍ସିଡେଣ୍ଟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଯେମିତିକି ମୁଁ କହିଯାଇଛି ଏଇଟା, what is the symbol denotes? ଏଇ ସିମ୍ବଲ, 14 ନମ୍ବର ସିମ୍ବଲଟା କ'ଣ? ଏଇଟା ଷ୍ଟପ୍ ନା ଗିଭ୍ ଆୱେ ନା ପେଡେଷ୍ଟ୍ରିଆନ୍ କ୍ରସିଂ ନା ଓଭରଟେକିଂ ପ୍ରୋହିବିଟେଡ୍? ଇଏ ତୁମର ଆନ୍ସର୍ ଆସିଯିବ କ'ଣ? ବି, ଗିଭ୍ ଏୱେ। 14 ନମ୍ବର ସେଇଟା ଯେଟା କ'ଣ ଥିଲା, ଯେଉଁଟା ମାନେ ଏମିତି ମାନେ ବୋଲ୍ଡ କଲର୍ରେ ଏମିତି ଥିବ ଟ୍ରାଙ୍ଗେଲ୍ ଟାଇପ୍ର, ସେଇଟା ହେଉଛି ଗିଭ୍ ଏୱେ। ଓକେ, ଇଏ ଯେଉଁ ଜିନିଷଟା ରହୁଛି ତୁମର, ଏଇଟା ଷ୍ଟପ୍। ଓକେ, ଷ୍ଟପ୍। ତ ମାଇଣ୍ଡ ଇଟ୍, ଏଇଟା ଆମର ଯେଉଁ ନିମି କ୍ୱେଶ୍ଚନ୍ ବ୍ୟାଙ୍କ ଆନ୍ସର୍ କିରେ ଭୁଲ ଦେଇଛି, ଏଠି ବି ଦେଇଥିବ, ଗିଭ୍ ଏୱେ ଦେଇଥିବ, ତ ଏଟାକୁ ଆପଣ ଟିକେ ଲକ୍ଷ୍ୟ କରିବେ। Next, what is the colour code of bin of paper waste generation? ତ ଆମର ଯେଉଁ ମାନେ ଡଷ୍ଟବିନ୍ ଅଛି, ଯେଉଁ ୱେଷ୍ଟ ମାନେ ଅଛି ଆମର ୱେଷ୍ଟ ମେଟେରିଆଲ୍ ପାଇଁ ଆମର ଯେଉଁ ଅଲଗା ଅଲଗା କଲର୍ ଅଛି, ସବୁକିଛି ଆମେ ନେଇ ଆସିବା। ଓକେ, ତାର ଡିଟେଲ୍ସ ଆମେ ଦେଖିବା ସବୁକିଛି। ସବଜେକ୍ଟିଭ୍ ପଢ଼ିଲେ ବହୁତ ମଜା ହେବ। ଓକେ, ତ ଆଜି ଆମେ ଅବଜେକ୍ଟିଭ୍ କରୁଛୁ ଯେହେତୁ, ତ ଏଇଠି କ'ଣ କହିଛି ନା what is the colour code of bin waste, paper waste କରିବା। କମ୍ପାନୀରେ ତୁମେ କାମ କରୁଛ, ଗୋଟେ କିଛି ପେପର ବାହାରିଲା, କିଛି ଗୋଟେ ରଫ୍ ପେପର ବାହାରିଲା, ତୁମେ ତାକୁ ଫିଙ୍ଗିବ ନେଇକି ଡଷ୍ଟବିନ୍ରେ। କେଉଁ କଲର୍ ଡଷ୍ଟବିନ୍ରେ ଫିଙ୍ଗିବ? ରେଡ଼୍ କଲର୍ରେ, ବ୍ଲୁ କଲର୍ରେ, ବ୍ଲାକ୍ କଲର୍ରେ ନା ଗ୍ରୀନ୍ କଲର୍ରେ? ତ କହି ରଖିବି, ପେପର ପାଇଁ ତୁମର ଏଠି ଆନ୍ସର୍ ଆସିଯିବ ବ୍ଲୁ କଲର୍। ଓକେ, ପେପର ପାଇଁ ବ୍ଲୁ କଲର୍। ଆଣ୍ଡ ଅଧିକ ଜାଣିବା ପାଇଁ କହି ରଖୁଛି, ରେଡ଼୍ କଲର୍ଟା ଆପଣଙ୍କର କ'ଣ ନା ରେଡ଼୍ କଲର୍ଟା ହେଉଛି ମେଟେରିଆଲ୍। ରେଡ଼୍ କଲର୍ ହେଉଛି ମେଟେରିଆଲ୍। ମେଟେରିଆଲ୍ କିଛି ଯଦି ବାହାରୁଛି, ରେଡ଼୍ କଲର୍ରେ ଫିଙ୍ଗିବେ। ବ୍ଲାକ୍ କଲର୍ ପାଇଁ କ'ଣ ନା ବ୍ଲାକ୍ କଲର୍ ପାଇଁ ଆପଣଙ୍କର ଫୁଡ଼୍। ଓକେ, ଫୁଡ଼୍ ହେଉଛି ବ୍ଲାକ୍ କଲର୍। ଆଉ ଗ୍ରୀନ୍ କଲର୍ଟା କ'ଣ? ଗ୍ରୀନ୍ ପାଇଁ କ'ଣ ନା ଗ୍ଲାସ୍। ଓକେ, ଗ୍ଲାସ୍। ତ ଆଉ ଯାହା ବି ରହିଲା, ପେପର ରହିଲା ତୁମର ବ୍ଲୁ କଲର୍, ୟେଲୋ ରହିଲା ତୁମର ପ୍ଲାଷ୍ଟିକ୍ କଲର୍, ପ୍ଲାଷ୍ଟିକ୍ ପାଇଁ ୟେଲୋ କଲର୍, ମେଟାଲ ପାଇଁ ରହିଲା ରେଡ଼୍ କଲର୍, ଗ୍ଲାସ୍ ରହିଲା ତୁମର ଗ୍ରୀନ୍ କଲର୍, ଫୁଡ଼୍ ରହିଲା ବ୍ଲାକ୍ କଲର୍, ଆଉ ଅଦର ଯେତିକି ଅଛି, ଆଉ ଯାହା ଯାହା ସବୁ ରହିଗଲା ଏ ସ୍କାଏ ବ୍ଲୁ। ତ ନେକ୍ସଟ ଦେଖିବା question number 16, what the kind of road sign? ଏଇ ଯେଉଁ ରୋଡ୍ ସାଇନ୍ଟା ଅଛି, ଏଇଟା କେଉଁ ଟାଇପ୍ର ରୋଡ୍ ସାଇନ୍ ଅଛି? କ୍ୱେଶ୍ଚନ୍ ନମ୍ବର 16, ଇଏ ହେଉଛି ତୁମର ଇନଫର୍ମେସନ୍ ସାଇନ୍। ତ ତୁମକୁ ଏଠି ଇନଫର୍ମେସନ୍ ଦିଆହେଇଛି, ତ କେଉଁ ଆଡ଼କୁ ଯିବ, ଏଇଟା ଦିଲ୍ଲୀ ଆଡ଼କୁ, ଏଇଟା ଦିଲ୍ଲୀ, ଏମିତି ସବୁ ଅଛି। ଆଉ ଓକେ, ପେଟ୍ରୋଲ ପମ୍ପ ଏଇଠି ଅଛି। ତ ଏଇଟା ଇନଫର୍ମେସନ୍ ତୁମକୁ ଦିଆହେଇଛି। ଏଇଟା ମ୍ୟାଣ୍ଡେଟୋରୀ କିଛି ନୁହେଁ କି ପୋଲିସ ସିଗ୍ନାଲ ନୁହେଁ କି କୋଟେସନ୍ ସାଇନ୍ ନୁହେଁ, ଏଇଟା ଇନଫର୍ମେସନ୍ ସାଇନ୍। ଚାଲ next question, which fire extinguisher is used for flammable and running liquidable fire? ଯେଉଁଟାକି ମୁଁ ଆଗରୁ କହିଯାଇଛି ଚାରିଟା ଯାକ ଫ୍ଲେମ୍ ମାନେ କ'ଣ ବିଷୟରେ। Which fire extinguisher is used for flammable and running liquid fire? ଏ ତୁମର answer option A, foam type extinguisher, foam extinguisher ହେଉଛି flammable and running liquidable fire. Question number 18, what A denotes in ABC?
ଯେଉଁ ABC first ଏଡ଼୍ର ଯେଉଁ ଗୋଟେ ABC term ଅଛି, ସେ ABCରେ ଏଟା କ'ଣ? ଏଟା ମୁଁ କହି ରଖିବି, ଅପସନ୍ ସହ ହେଉଛି, ଏ ହେଉଛି ଏୟାର we. ଠିକ୍ ଅଛି, A B C, A airway, B breathing, C ହେଉଛି circulation. Okay, next question number 19. What is the process of breaking down to material into organic compound and can be used as manure? Okay, ଏ ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ composting. Okay, very important question. ଇଏ ହେଉଛି କମ୍ପୋଷ୍ଟିଂ। ତ ୟା ବିଷୟରେ ବି ଆମେ ଡିଟେଲ୍ସ ନେଇ ଆସିବା, ବୁକ୍ରେ ଅଛି, ଆମେ ଡିଟେଲ୍ସ ନେଇ ଆସିବା କି ଏଥିରେ କ'ଣ କ'ଣ ଅଛି ନା important of house keeping, disposal waste material. ଠିକ୍ ଅଛି, ଏସବୁ ଜିନିଷ ଆମେ ସବୁ ନେଇ ଆସିବା। ଏ ଯେ ଆମର ନିମି NSQF level 5ରେ ସବୁ ଦେଇଛି, ମେନସନ୍ କରିଛି। ଗୋଟେ ପୁରୁଣା ବୁକ୍ ନିମି ବୁକ୍, ସେଥିରେ ଗୋଟେ କିଛି ନାହିଁ। ଓକେ, ତ ଏଇଟା ଆମେ ସେମିଷ୍ଟର ବୁକ୍ରୁ ହିଁ ନେଇ ଆସିବା ଦ ଡିଟେଲ୍ସ। କେଉଁମାନେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, କେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, କେଉଁମାନେ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେସନକୁ ଲାଇକ୍ କରନ୍ତୁ। ଓକେ, ଚାଲ, question number 20. What is the colour code for plastic waste? Plastic waste ପାଇଁ କି ରହିବ? ମୁଁ ଯେଉଁଟାକି କହିସାରିଲି ଅଲରେଡ଼ି, ପ୍ଲାଷ୍ଟିକ୍ ପାଇଁ ଆପଣମାନଙ୍କର ଏଠି କ'ଣ ରହିବ? ୟେଲୋ। ପ୍ଲାଷ୍ଟିକ୍ ପାଇଁ ରହିବ yellow. Question number 21. Question number 21. ତ ଏଠି ଅଲରେଡ଼ି ସେଫ୍ଟିର ଯେତିକି ସବୁ କ୍ୱେଶ୍ଚନ୍ ଥିଲା ଆମର ସରିଗଲା। ଓକେ, ତ ସେଫ୍ଟି ବିଷୟରେ ଯେତେ ସବୁ କ୍ୱେଶ୍ଚନ୍ ଥିଲା, ସେଫ୍ଟି ତୁମର ପେପର ୱେଷ୍ଟ, ଏସବୁ ଜିନିଷ ଯେଉଁ ଥିଲା, ତାପରେ ଆମେ ଏବେ ବେସିକ୍ ଫିଟରକୁ ଆସିଗଲେ କ୍ୱେଶ୍ଚନ୍କୁ। ଓକେ, 21 ପାଖରୁ ଫିଟର କ୍ୱେଶ୍ଚନ୍ ଆସିଗଲା। ତ ଆପଣମାନଙ୍କୁ ତ ବହୁତ ଇଜି ଲାଗିବ ଏଗୁଡ଼ା। ବାକି ତଥାପି ଆମେ ଥରେ ରିଭାଇଜ୍ କରିନେବା ଦରକାର। ଚାଲ, question number 21. What is the part marked as X? ଏଇ ଯେଉଁ ଦେଖିପାରୁଥିବେ, ଏଇଟା କ'ଣ? ଇଏ ହେଉଛି ଗୋଟେ ଫାଇଲ୍ର ଚିତ୍ର। ଓକେ, ଏଇଟା ଫାଇଲ୍ର ଚିତ୍ର। ଏଇ ଯେଉଁ ଜିନିଷଟା, ପର୍ସନଟା ଅଛି, ସେଇଟା କ'ଣ? ଏଇଟା ହେଉଛି ତୁମର ହିଲ୍ ପର୍ସନ୍, ହିଲ୍ ନା ଟ୍ୟାଙ୍କ ପର୍ସନ୍? ତ ଇଏ ହେଉଛି ତୁମର ଟ୍ୟାଙ୍କ। ଓକେ, ତ ଏଠି ଏଇଟା ହେଉଛି ଟ୍ୟାଙ୍କ ପର୍ସନ୍, ଯେଉଁଟା ଏଇ ପାର୍ଟଟା ଏଇଠି ଯେଉଁଟା ଆମର ମାନେ ଫାଇଲ୍ IS mark stamp ହେଇଥାଏ, ତ ସେଇଟା ହେଉଛି ହିଲ୍ ପର୍ସନ୍। ଯଦି ଏଇ ସୋଲ୍ଡର ଉପରକୁ ଯାଉଛି ଏଇ ପର୍ସନଟା, ତାହେଲେ ଇଏ ହେଉଛି ଟ୍ୟାଙ୍କ ପର୍ସନ୍। ତ କହି ରଖିବି, ସେମିତି ନିମି କ୍ୱେଶ୍ଚନ୍ ବ୍ୟାଙ୍କରେ ଯଦି କେହି ବହି ଆଣିକି ପଢ଼ୁଥିବେ, କରେକ୍ସନ୍ କରିନେବେ। ଇଏ ହେଉଛି ଟ୍ୟାଙ୍କ ହେବ। Okay, question number 22. What is the use of try square? Try ସ୍କୋୟାରର use କ'ଣ? Question number 22. ତ ଅପସନ୍ ଆପଣଙ୍କୁ ଶୋ ହେଉଛି, ଆନ୍ସର୍ ହେବ କ'ଣ? Check the right angle. Option ଅଛି check the acute angle, check obtuse angle, check straight angle. ନାହିଁ, check the right angle, check the right angle. Question number 23. Which marking media is poisonous? ଯେଉଁ ମାର୍କିଂ ମିଡ଼ିଆ ଅଛି, ଆମେ ଯେତେବେଳେ ମାର୍କିଂ କରୁଛେ, ଗୋଟେ ମିଡ଼ିଆ ଆଗେ ତାକୁ ଆପ୍ଲାଏ କରୁ, ଯାହାଫଳରେ କି ଆମକୁ ମାର୍କିଂ ଲାଇନ୍ଟା କ୍ଲିୟର ଭିଜିବୁଲ୍ ହେବ। ଓକେ, ତ ସେଇଥିପାଇଁ ଆମେ ପଏଜନସ୍ କେଉଁଟା, ୟା ଭିତରେ ପଏଜନସ୍ କେଉଁଟା? ପଏଜନସ୍ ହେଉଛି, ଅପସନ୍ସ ଆପଣଙ୍କୁ ଶୋ ହେଉଛି, ଅପସନ୍ସ ଶୋ ହେଉଛି, ଆନ୍ସର୍ ହେଉଛି କପର ସଲଫେଟ୍। କପର ସଲଫେଟ୍ ହେଉଛି କ'ଣ ନା poisonous. Question number 24. Which part of universal surface gauze hold the scriber? Okay, ତ ୟୁନିଭର୍ସାଲ ସର୍ଫେସ୍ ଗଜ୍ରେ କେଉଁ ପାର୍ଟଟା ସ୍କ୍ରାଇବରଟାକୁ ଧରିଥିବ? Okay, answer option A, snug. Snug. ତ ଡିଟେଲ୍ସ ଯେତେବେଳେ ପଢ଼େଇବି ସେ ବିଷୟରେ, ଆମେ ଡିଟେଲ୍ସ ପାର୍ଟ କେଉଁଠି କ'ଣ ଅଛି ଦେଖିଦେବା ସବୁ, କେଉଁଥିରେ କେଉଁ ପାର୍ଟଟା ମେଡ୍ ବି ଆମେ ଦେଖିପାରିବା। Question 25. What is the name of the vice? ଏଇ ଯେଉଁ ଭାଇସ୍ଟା ଅଛି, ଏ ଭାଇସ୍ର ନେମ୍ କ'ଣ? ତ ଏଠି ମୁଁ କହି ରଖିବି, ଏ ଭାଇସ୍ର ନେମ୍ କ'ଣ ନା hand vice. Okay, hand vice. Option C the right answer. Details ଆମେ ଦେଖିବା ଯେତେବେଳେ ଆମେ ଚାପ୍ଟରକୁ ଯିବା ପୁଣି। A new hacksaw blade after a few stroke become loose because of? ଗୋଟେ ନୂଆ ହେକ୍ସୋ ବ୍ଲେଡ଼ଟା ତୁମେ ୟୁଜ୍ କରୁଛ, କିଛି ସମୟ କାଟିଲା ପରେ ସେ ଲୁଜ୍ ହେଇଯାଉଛି। ଫାଷ୍ଟ ଟାଇଟ୍ ଲାଗିବ, ତାପରେ ଲୁଜ୍ ହେଇଯିବ। New hacksaw blade after few stroke become loose because, କ'ଣ ପାଇଁ ନା ଷ୍ଟ୍ରେଚିଂ ଦ ବ୍ଲେଡ୍। ନା କ'ଣ ହେଇଛି ନା ବ୍ଲେଡ଼ଟା ଟିକେ ଷ୍ଟ୍ରେଚିଂ ହେଇଯାଏ, ବ୍ଲେଡ଼ଟା ଟିକେ ଷ୍ଟ୍ରେଚ୍ ହେଇଯାଏ, stretching the blade. Option A is the right answer, stretching the blade. Question number 27. Why breakage of teeth occurs easily while sawing of thin wall workpiece and start to cut? କ'ଣ କହିଲା? Why breakage of teeth occur easily while sawing a thin walled workpiece and start of cut? ଯେତେବେଳେ ଥିନ୍ ସେକ୍ସନର ମେଟାଲକୁ କାଟୁଛେ, ସେତେବେଳେ ବ୍ରେକ୍ ଟିଥ୍ର ବ୍ରେକେଜ୍ ହେଇଯାଉଛି ଇଜିଲି। କ'ଣ ପାଇଁ?
ନା hand force act only upon few teeth. ତ ଯେତେବେଳେ ଆମେ ଗୋଟେ କିଛି ଥିନ୍ ୱାଲ୍ସ, ମାନେ ବହୁତ ଟାଣ ଥିନ୍ ସେକ୍ସନର ଯେଉଁ ମେଟାଲକୁ କାଟୁଛେ, ତ ସେତେବେଳେ ଆମେ ଯଦି ଅଳ୍ପ ଟିଥ୍ ଉପରେ ମାନେ ଦେବା, ଆମେ ଯଦି ଫୁଲ୍ ଟିଥ୍, ମାନେ ଯେମିତି ଆମେ ହେକ୍ସୋଇଂଟା ଯେତେବେଳେ କରିବା, ତ ଫୁଲ୍ ଯଦି ନ ଚଲେଇବା, ଫୁଲ୍ ନ ଚଲେଇବା ଫୁଲ୍, ତାହେଲେ ସେଇ ପ୍ରୋବ୍ଲେମଟା ହେବ। ଓକେ, ସେ କ'ଣ ହେଉଛି ନା hand force act only upon few teeth, ସେଇପାଇଁ ବ୍ରେକେଜ୍ ହେଇଯାଉଛି easily while sawing thin wall work. Question number 28, which chisel used for squaring metal at the corner joints? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ, ସବୁଗୁଡ଼ା ଆମେ ଜାଣିବା କ'ଣ ଚିଜେଲ୍ କ'ଣ ପାଇଁ ୟୁଜ୍ ହେଉଛି। ତ ଏଠି କ'ଣ କହିଲା? Which chisel is used for squaring material at the corner joints? ତ କର୍ଣ୍ଣର ଜଏଣ୍ଟରେ ଆମର 28, diamond point chisel. Okay, 29 number, which part marked X? ଏଇ ଯେଉଁ ଏକ୍ସ ମାର୍କଟା, ଏଇଟା ବି ଆମର ଇସ୍ରୋ HSFC ରେ ଆସିଥିଲା। HSFC ଏକ୍ଜାମ୍ରେ ଇସ୍ରୋରେ ଆସିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଯେଉଁ ପାର୍ଟଟା ତୁମର, ଏଇଟା କ'ଣ? ଇଏ ହେଉଛି ତୁମର ଅପସନ୍ ସି, ଏ ଚିକ୍ ପାର୍ଟ। ଓକେ, ଚିକ୍ ପାର୍ଟ। ତ କ୍ୱେଶ୍ଚନ୍ ତ ଇଜି ଲାଗୁଥିବ, ଯେଉଁମାନେ ଜାଣିଛନ୍ତି ଏ କ୍ୱେଶ୍ଚନ୍ ତାଙ୍କୁ ଇଜି ଲାଗୁଥିବ, ସଲ୍ଭ ଆରାମସେ କରିପାରୁଥିବେ। ଯେଉଁମାନେ ଜାଣିନାହାନ୍ତି, ନ୍ୟୁ କମର ଅଛନ୍ତି, ତ ତାଙ୍କୁ ବି କ୍ୱେଶ୍ଚନ୍ ଡିଫିକଲ୍ଟ ଲାଗିବ। ତ କହି ରଖିବି, ସେମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ନ୍ୟୁ କମର ସବୁ ଅଛନ୍ତି, ଆମେ ତାଙ୍କୁ ମାନେ ଧୀରେ ଧୀରେ ସେସବୁ ଜାଣିପାରିବେ। ତ କ୍ୱେଶ୍ଚନ୍ଟା ଭିଡ଼ିଓକୁ ସେୟାର ହେବା ଦରକାର, ଲାଇକ୍ ହେବା ଦରକାର। ତ ଆଗକୁ ଆମେ ଡିଫିକଲ୍ଟ ଚାପ୍ଟର ସବୁ ନେଇ ଆସିବା। ତ କହି ଇଏ ହେଉଛି ଚିକ୍ ପୋର୍ସନ୍। ଏଇଠି ଆମର ହାମରର ୱେଟ୍ଟା ବି ଷ୍ଟାମ୍ପ ହେଇଥାଏ। ହେଲା, ହାମରର ୱେଟ୍ ଯେତେ ଥିବ, ଯଦି ଆପଣ 400 ଗ୍ରାମର ହାମର, ଆପଣ 400 ଲେଖା ହେଇଥିବ, 250 ଗ୍ରାମର ହାମର 250 ଲେଖା ହେଇଥିବ, ପୁରା ହାମର ୱେଟ୍ଟା ଏଇଠି ଷ୍ଟାମ୍ପ ହେଇଥିବେ। Which angle is represented by the symbol G, okay, on the cutting chisel? ତ ଏଇ ଯେଉଁ ଚିଜେଲଟା ଅଛି, ଚିଜେଲର ଯେଉଁ ଜିଟା ଲେଖା ଅଛି, ସେଟା କ'ଣ? ଏଇଟା ହେଉଛି, ଏଇଟା ବୋଧେ ଜି ସେ ନେଇଛି। ତ ଏଇ ଆମର ଏଇ ପର୍ସନଟାକୁ, ଏଇଟା ହେଉଛି ଆମର ରେକ୍ ଏଙ୍ଗେଲ, ଠିକ୍ ଅଛି? ରେକ୍ ଏଙ୍ଗେଲ, ଇଏ ହେଉଛି ତୁମର କ୍ଲିୟରେନ୍ସ ଏଙ୍ଗେଲ, ଏଇଟା ହେଉଛି ତୁମର କ'ଣ? Wedge angle. Okay, wedge angle. ଆଉ ଏଙ୍ଗେଲ ଅଫ୍ ଇନକ୍ଲିନେସନ୍ ହେଲେ ତୁମର ଏଇ ମଝି ପାଖରୁ ଏତିକି ପର୍ଯ୍ୟନ୍ତ। ଓକେ, ଦେଖିବା ଆଗକୁ ଆଗକୁ ଦେଖିବା, ସବୁ କ୍ୱେଶ୍ଚନ୍ ଆମେ ଦେଖିବା। Question number 31, name the property of material which can be drawn into wire without rupture. ତ ଗୋଟେ ମେଟାଲଟା ଡ୍ରନ୍ ଇଣ୍ଟୁ ଯଦି ୱେୟାର ହେଇଯିବ, ଡ୍ରନ୍ ଇଣ୍ଟୁ ୱେୟାର, ତାକୁ ଆମେ ତାର ରାଉଣ୍ଡ ୱେୟାରରେ କନଭର୍ଟ କରିଦେବା। ଗୋଟେ ମେଟାଲଟାକୁ ଆମେ ତାକୁ କ'ଣ କରିବା? ତାରରେ କନଭର୍ଟ କରିପାରିବା। ତ ସେଇଟା କ'ଣ ହେବ? କି ପ୍ରପର୍ଟି ଥିବା ଦରକାର ସେଥିରେ? ଅପସନ୍ସ ହେଉଛି ductility, tenacity, elasticity and malleability. Answer କ'ଣ ହେବ ନା ଅପସନ୍ ଏ। ଯଦି ଆମର ଡ୍ରନ୍ ଇଣ୍ଟୁ ୱେୟାର ହେଇଯାଉଛି, ଡ୍ରନ୍ ଇଣ୍ଟୁ ୱେୟାର, ତାହେଲେ ଅପସନ୍ ଏ ଡକ୍ଟିଲିଟି। ଯଦି କହିବ ଡ୍ରନ୍ ଇଣ୍ଟୁ ଥିନ୍ ସିଟ୍ସ, ପୁରା ପତଳା ଚଦର ହେଇଯାଉଛି, ତାହେଲେ ସେଠି ହେବ କ'ଣ? ମେଲିଆବିଲିଟି। ଠିକ୍ ଅଛି, ଏ ଦୁଇଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଅଛି। ଡ୍ରନ୍ ଇଣ୍ଟୁ ୱେୟାର ଯଦି ହେଉଛି ତାହେଲେ ductility, drawn into thin sheets ଯଦି ହେଉଛି ତାହେଲେ ହେଉଛି ମେଲିଆବିଲିଟି। ଓକେ, ତ ଏଠି ଆସିଲା question number 32, what is the spindle movement of one division of thimble with spindle thread of 0.5 mm? What the spindle movement? ଏଟା ମାଇକ୍ରୋମିଟର କ୍ୱେଶ୍ଚନ୍ ଆସିଛି। ତ ଯେତେବେଳେ ସ୍ପିଣ୍ଡିଲଟା 0.05 ଗୋଟେ ଥ୍ରେଡ୍ ଅଛି କଭର କରୁଛି, ତାହେଲେ ଥିମ୍ବୁଲରେ କେତେ ଯିବ? One division of thimble with spindle thread ଏତିକି, ଥିମ୍ବୁଲ ସେଇଟା କେତେ ଯିବ? ଏଇଟା ବେସିକ୍ କଥା। ତ ଥରେ ଯଦି ଆମେ ବୋଲିବା, ଏଠି ଯଦି 0.05 mm thread ଯାଉଛି କଭର ହେଉଛି, ତାହେଲେ ଏଠି ଏକ ଯିବ, 0.01। 0.01 is the right answer. Okay, ତ ଏଇଟା ଆପଣ ସବଜେକ୍ଟ ମନେ ରଖନ୍ତୁ। ତ ଆମେ ଡିଟେଲ୍ସରେ ଚାପ୍ଟର ୱାଇଜ୍ ଆମେ ଏଗୁଡ଼ାକୁ ସବୁ ନେଇ ଆସିବା। ତ 33 number, what is the reading of vernier caliper? ବହୁତ ଇମ୍ପୋର୍ଟାଣ୍ଟ ଫିଟର ଟ୍ରେଡ଼୍ରେ। ଆପଣ ଯଦି କେଉଁଠି ଜବ୍ କରୁଛନ୍ତି, ତାହେଲେ ଭାର୍ନିୟର କାଲିପର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିକାଲ ସେଠି କରିବା ପାଇଁ ପଡ଼େ। ତ ଏଇଠି ଆମର କେମିତି ହେବ ଆମେ ଦେଖିବା। What is the reading? ତ ଫାଷ୍ଟ ରିଡ଼ିଂ ଦେଖିଲା ବେଳେ ଆମେ ଦେଖିବା କେତେ ମେନ୍ ସ୍କେଲ୍ କଭର କରିଛି ଏଇଠି। ଏଠି ମେନ୍ ସ୍କେଲ୍ କେତେ କଭର କରିଛି? ଆପଣଙ୍କର ଉପରେ 4, 5, 6 ଅଛି, ମାନେ ଏଠି 35 ଅଛି। ଓକେ, ତ ଏଠି ମେନ୍ ସ୍କେଲ୍ କେତେ ହେଇଗଲା? 35। ପ୍ଲସ୍ ଏଠି କେତେ ସହିତ କୋଇନସାଇଡ୍ କରୁଛି? ତ କେତେ ସମୟ? ତ ଏଠି ଦେଖ, ତଳେ 20 ସହିତ ଏଇଟା ଭାର୍ନିୟର ସ୍କେଲ୍ରେ 20 ସହିତ କୋଇନସାଇଡ୍ କରୁଛି। ତ ଯେତିକି ସହିତ କୋଇନସାଇଡ୍ କରିଛି, ତାକୁ କ'ଣ କରିବା ପାଇଁ ପଡ଼ିବ? 0.02 ଗୁଣ ଦେବା ପାଇଁ ପଡ଼ିବ। ତ 35 plus 20 into 0.02 ମାନେ କେତେ ହେବ? 40।
ମାନେ 35 ପ୍ଲସ୍ 40। ତ option D is your right answer. ତ ମୋର ଗୋଟେ ଫୁଲ୍ ଭିଡ଼ିଓ ଅଛି, ଭର୍ନିୟର କ୍ୟାଲିପର ରିଡ଼ିଂ କେମିତି ଆପଣ ବାହାର କରିପାରିବେ, ଆପଣ ଡେସ୍କ୍ରିପସନ୍ ରେ ଯାଇକି ଦେଖିପାରିବେ, ଟୋଟାଲ୍ ଭିଡ଼ିଓରେ ବି ଯାଇକି ଦେଖିପାରିବେ। ତ ଏଠି ଦେଖ, what the reading of vernier bevel protractor? ତ ଭାର୍ନିୟର ବେଭେଲ୍ ପ୍ରୋଟ୍ରାକ୍ଟର ରିଡ଼ିଂ କେତେ ହେବ ଏଇଟା? ତ ଦେଖ, ଏଇଠି ଗୋଟେ ଜିରୋ ଅଛି, ଦେଖୁଛ ଜିରୋ? ଓକେ, ତ ସେଇଠି ତ ଇଏ ଡାଇରେକ୍ଟ ରିଡ଼ିଂ ପୁରା, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ଜିରୋଟା ଭାର୍ନିୟର ସ୍କେଲ୍ରେ, ମାନେ ଯେଉଁ ତାର ଡାଉନଟା ଯେଉଁଟା ମେନ୍ ଡିସ୍କ ଆଉ ଡାଏଲ୍ ଭିତରେ, ଠିକ୍ ଅଛି। ମେନ୍ ସ୍କେଲ୍ଟା ରହୁଛି କ'ଣ? ଡିସ୍କଟା ମେନ୍ ସ୍କେଲ୍, ଡାଏଲ୍ଟା ହେଉଛି ଭାର୍ନିୟର ସ୍କେଲ୍। ଡିସ୍କଟା ମେନ୍ ସ୍କେଲ୍, ଡିସ୍କ, ଡାଏଲ୍, ଏ ଯେଉଁ ଡାଏଲ୍ଟା ରହୁଛି ଏଇଠି ଦେଖ, ଏଇ ଯେଉଁ ଜିରୋ ସେଟିଂଟା କରିଛି, ଏଠି କେଉଁଥିରେ କରିଛି? ଏଠି 40, ଏଠି 40 ପରେ ତାପରେ ଗୋଟେ କଭର କରିଛି, ତାହେଲେ 41 ହେଇଗଲା ମେନ୍ ସ୍କେଲ୍। ଓକେ, 41 ହେଇଗଲା କ'ଣ? ମେନ୍ ସ୍କେଲ୍। ବୁଝୁଛୁ ନା ନାହିଁ? ଏଇଠି ଦେଖିପାରୁଥିବ, ଏଠି 41 ମେନ୍ ସ୍କେଲ୍ ଦେଖିପାରୁଥିବ ଏଇଠି। ତ 40 ପରେ ଗୋଟେ ହିଁ କଭର କରିଛି, ତାହେଲେ ଏଠି ହେଲା କେତେ? ଏଠି ହେଲା କେତେ? 41 ଡିଗ୍ରୀ। ତାପରେ ତଳେ ଯେଉଁ ଡାଏଲ୍ରେ ସେ ଯାଇଛି, ଏଇ ଯେଉଁ 30 ଦେଖୁଛ, ଏଇଟା ସବୁ 5 5 5ରେ ଯାଇଛି। ଇଏ 5 5 10 5 15 20 25 30, ଏଠି ଗୋଟେ 30 ଲେଖା ଅଛି। ଟୋଟାଲ୍ ଏପଟକୁ 60 ଅଛି, ଏପଟକୁ 60 ଅଛି। ଓକେ, ତ ଏଇ ଯେଉଁ ଜିନିଷଟା ଏଇଟା କେତେରେ କଭର କରିଛି? 5 5 ଯେହେତୁ ଯାଇଛି, 50। Okay, 50 minute. Direct reading answer 41 degree 50 minutes. Okay, next question, what is the use of feeler gauge? Feeler ଗଜ୍ର କାମ କ'ଣ? What is the use of feeler gauge? Check the gap between mating parts. Feeler ଗଜ୍ର କାମ ହେଉଛି ଏଇଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଏକ୍ଜାମ୍ରେ ଏଇଟା ଆସେ। Check the gap between mating parts, feeler ଗଜ୍ର କାମ। What is the measurement of dial caliper? ତ ଏଠି ପୁଣି ଦେଲା ଗୋଟେ ରିଡ଼ିଂ। ତ ଡିଟେଲ୍ସ ଆମେ ନେଇ ଆସିବା। ତ ଏଠି ଆମେ ସର୍ଟକଟ୍ରେ ମୁଁ ଆପଣଙ୍କୁ କହିଦେଉଛି ଏଇଟା କେମିତି ହେବ। ଓକେ, 36 ନମ୍ବର। ତ ଏଇଟା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ ଏଇଠି କେତେ ଯାଇଛି ମେନ୍ ସ୍କେଲ୍ରେ? ମେନ୍ ସ୍କେଲ୍ରେ ଯାଇଛି 25। ଓକେ, ତ ମେନ୍ ସ୍କେଲ୍ରେ ଯାଇଛି କେତେ? 25। ତାପରେ ଏଠି ଦେଖନ୍ତୁ, ଏଇଠି ଯେଉଁ ଯାଇଛି ଆମର ଡାଏଲ୍ରେ କେତେ ଯାଇଛି? ଭାର୍ନିୟର ସ୍କେଲ୍ଟା କେତେ ହେବ? ଏଇଟା 24 ଯାଇଛି। ଯେହେତୁ ଏହାର ଏକୁରେସି 0.05, ତ 0.05 ଏଇଟା ଗୁଣି ଦିଅନ୍ତୁ। ଓକେ, କେତେ ହେଇଯିବ? 1.2 ହେଇଯିବ। ଠିକ୍ ଅଛି। ତ ଏଠି ମେନ୍ ସ୍କେଲ୍ ଯାଇଥିଲା କେତେ? 25। ଭାର୍ନିୟର ସ୍କେଲ୍ କଥା କେତେ? 1.2। ତାହେଲେ 25ରେ ଯଦି ଆମେ 1.2 ଗୁଣିବା, କେତେ ହେବ ନା 26.2। ଭେରି ଇଜି, କିଛି କଷ୍ଟ ନାହିଁ। ବାସ୍ ଆପଣମାନେ ଯଦି ବୁଝୁଛନ୍ତି, ବହୁତ ଇଜି ଲାଗିବ ଆପଣମାନଙ୍କୁ। ଡି। ଓକେ, ଚାଲ, question number 37, what operation is carried out in gang drilling machine? Gang drilling ମେସିନ୍ରେ କେଉଁ ଅପରେସନ୍ଟା କ୍ୟାରିଡ୍ ଆଉଟ୍ ହେଉଛି? ଓକେ, ତ ଅପସନ୍ ଅଛି। ତ ଏଇଠି ଆନ୍ସର୍ କ'ଣ ହେଇଯିବ ନା successive operation of drilling, successive operation in drilling. Next ଦେଖିବା question number 38, which is an integral part of stock with vernier bevel protractor? Integral part of a stock with vernier caliper. ତ ଅପସନ୍ ଅଛି, ଆନ୍ସର୍ ହେଇଯିବ ଅପସନ୍ ଡି, ମେନ୍ ସ୍କେଲ୍। ତ ଦେଖିପାରୁଥିବେ ଏଠି, what the integral part of a stock in vernier bevel protractor? Integral ପାର୍ଟଟା କେଉଁଟା? What the integral part of a stock ଲାଗି କେଉଁଟା ଅଛି? ତ ଏଇଟା dial. Okay, what the integral part of a stock in vernier bevel protractor? ତ ବାସ୍, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, 29 ମିନିଟ୍ର ଅଲରେଡ଼ି ଭିଡ଼ିଓ ହେଇଗଲାଣି। ତ ଆମେ 50ଟା କ୍ୱେଶ୍ଚନ୍ ଏଇଠି ନେଇଯିବା। ନେକ୍ସଟ କ୍ଲାସ୍ରେ ଆମେ ନେଇ ଆସିବା ନେକ୍ସଟ କ୍ୱେଶ୍ଚନ୍। ତ ତାପରେ ସବଜେକ୍ଟିଭ୍ ଆଣିବା। ତ କେମିତି ଭିଡ଼ିଓ ଲାଗୁଛି, ଭିଡ଼ିଓ କେମିତି ଲାଗୁଛି, ଆପଣଙ୍କ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। Okay, 39 number, what is the part marked as X? ଏଇ ଯେଉଁ ଏକ୍ସଟା ଅଛି, ଏଇଟା କ'ଣ? ଇଏ ଆପଣମାନଙ୍କର ଜାଣିପାରୁଥିବେ, ଏଇଟା ଅପସନ୍ ସି, ଇଏ ହେଉଛି ଫେରୋଲ୍। ଓକେ, ତ ଏଟାକୁ ରିଜିଡଲି ଗ୍ରିପିଂ କରିବା ପାଇଁ, ଆମର ଯେଉଁ ହ୍ୟାଣ୍ଡେଲଟା ନଷ୍ଟ ନ ହେବା ପାଇଁ ଏଇଟା ଆମର ଲଗା ହେଇଛି। Question number 40, which file is used to make the job close to the finish size? Which file is to make the job close? ତ ବିଭିନ୍ନ ପ୍ରକାର ଫାଇଲ୍ କଟ୍ ଅନୁସାରେ ଅଛି। ଓକେ, କଟ୍ ଅନୁସାରେ ଅଛି କ'ଣ? ବାଷ୍ଟାର୍ଡ ଫାଇଲ୍ ଅଛି, ଠିକ୍ ଅଛି, ଆପଣଙ୍କର ରଫ୍ ଫାଇଲ୍ ଅଛି, ସେକେଣ୍ଡ କଟ୍ ଫାଇଲ୍ ଅଛି, ସ୍ମୁଥ୍ ଅଛି, ଡେଡ୍ ସ୍ମୁଥ୍ ଅଛି, ତ ସବୁକିଛି ଅଛି। ତ ଆମେ ତା ବିଷୟରେ ସବୁକିଛି ଡିଟେଲ୍ସ ନେଇ ଆସିବା ଆଜି। ଏଇଠି କ'ଣ ଅଛି କ୍ୱେଶ୍ଚନଟା ନା close to the finish size। Close to the finish size ପାଇଁ କେଉଁ ଫାଇଲ୍ ହେବ? ତ ସେକେଣ୍ଡ କଟ୍ ଫାଇଲ୍। ତ ସେକେଣ୍ଡ କଟ୍ ଫାଇଲ୍ ହେଉଛି close to the finish size। ଆପଣଙ୍କର ପୁରା ଫିନିଶ୍ ପାଖକୁ ପଳେଇ ଆସିଥିବ, ତାପରେ ଆପଣ ସେକେଣ୍ଡ କଟ୍ ଫାଇଲ୍ ହିଁ ୟୁଜ୍ କରିପାରିବେ। 41 number, which file has parallel edge throughout in length? Which file has parallel edge throughout in length? Question number 41, hand file। ଠିକ୍ ଅଛି, ହ୍ୟାଣ୍ଡ ଫାଇଲ୍ଟା ପୁରା ପାରାଲାଲ, ତାର ଲେନ୍ଥରେ ପୁରା ପାରାଲାଲ ଅଛି। ଓକେ, ହ୍ୟାଣ୍ଡ ଫାଇଲ୍ଟା ଆମର ଯାଉଛି କେଉଁଥିରେ? ସେପ୍ ଏଜ୍ ଫାଇଲ୍ରେ। Question number 42, what is the material to manufacture bench vice? Bench vice ଯେଉଁ ଅଛି, ହୋଲ୍ଡିଂ କରିବା ପାଇଁ ଯେଉଁ ବେଞ୍ଚ ଭାଇସ୍, ତ ସେଇ ଯେଉଁ ବେଞ୍ଚ ଭାଇସ୍ ତାର ମେଟେରିଆଲଟା କ'ଣ? ତ ଫିଟର ଟ୍ରେଡ଼ରେ ଯେକୌଣସି ଇନଷ୍ଟ୍ରୁମେଣ୍ଟ ହେଉ, ଯେକୌଣସି ଆମର ଡିଭାଇସ୍ ହେଉ, ତ ତାର ମେଟେରିଆଲଟା ଜାଣିବା ନିହାତି ଆବଶ୍ୟକ। ତ ଏଠି କ'ଣ ହେବ? ବେଞ୍ଚ ଭାଇସ୍ଟା କେଉଁଥିରେ ତିଆରି? ଆପଣଙ୍କର ଟୁଲ୍ ଷ୍ଟିଲ୍ ଦେଲା ଅପସନ୍, ହାଇ କାର୍ବନ ଷ୍ଟିଲ୍ ଦେଲା, ମିଡ଼ିୟମ୍ କାର୍ବନ ଷ୍ଟିଲ୍ ଦେଲା, କାଷ୍ଟ ଆଇରନ୍ ଦେଲା। ଆନ୍ସର୍ କ'ଣ ହେବ? D, cast iron. Question number 43, which marking media provide clear line on machine finished surface? କେଉଁ ମାର୍କିଂ ମିଡ଼ିଆଟା କ୍ଲିଅର ଲାଇନ୍ ଆସୁଛି? ତ ପ୍ରୁସିଆନ୍ ବ୍ଲୁ କହି ରଖିବି, ପ୍ରୁସିଆନ୍ ବ୍ଲୁ ଏଇଟା ହେଉଛି ପୁରା clear line, but it's take more time to dry। ତ ବହୁତ ଟାଇମ୍ ଲାଗେ ଶୁଖିବା ପାଇଁ। Question number 44, what is the purpose of slot provided in slotted angle plate? What is the purpose of slot provided in the, ଇଏ ସବୁ ଆମର NCVT କ୍ୱେଶ୍ଚନରେ ଆସିଥିଲା ଗତ ଥର, ଏଇ କ୍ୱେଶ୍ଚନ୍ ବି ଆସିଥିଲା, ଏଇଟା ପୁରା ଡିଟୋ କ୍ୱେଶ୍ଚନ୍। ଏଇ ବୁକ୍ରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହିଁ ଆସେ। What is the purpose of slot provided in slotted angle plate? Okay, the answer କ'ଣ ନା ଜବ୍ କ୍ଲାମ୍ପିଂ ପାଇଁ। Question number 45, which caliper is used to mark the center of round bar? ଗୋଟେ ରାଉଣ୍ଡ ବାର୍ର ସେଣ୍ଟର ବାହାର କରିବା ପାଇଁ ଆମେ କେଉଁ କାଲିପର ୟୁଜ୍ କରିବା? Answer option A, Jenney caliper. Question number 46, what is the name of the part marked X? ଯେଉଁ ଏକ୍ସଟା ରହିଲା, ଏକ୍ସଟା କ'ଣ? ଏଇଟା ଲେଗ୍ କି? ଲେଗ୍ ନୁହେଁ, ପେଗ୍ ନୁହେଁ। ତାପରେ ଦେଖିଦେବା କ'ଣ ଅପସନ୍ ଅଛି। ୱାସର, ଫଲକ୍ରମ୍। ଓକେ, ତ answer 46 D, fulcrum। Answer 46ର D, ଏଇଟା ହେଉଛି କ'ଣ ନା fulcrum। Question 47, name the angular measuring instrument. ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟଟା ରହିଲା, ଏଙ୍ଗୁଲାର ମେଜରିଂ ଇନଷ୍ଟ୍ରୁମେଣ୍ଟଟା ରହିଲା, ତ ଏହାର ନାଁ କ'ଣ? ଓକେ, ତ ଅପସନ୍ ଆପଣଙ୍କୁ ଶୋ ହେଉଛି, ଏ ହେଉଛି ୟୁନିଭର୍ସାଲ ବିଭେଲ ଗଜ୍। ତ ୟୁନିଭର୍ସାଲ ବିଭେଲ ଗଜ୍। ଓକେ, ଏଇଟା ହେଉଛି ୟୁନିଭର୍ସାଲ ବିଭେଲ ଗଜ୍। ଯଦି ଏଇ ବ୍ଲେଡ଼ଟା ନଥାନ୍ତା, ତାହେଲେ ଖାଲି ହେଇଥାନ୍ତା ବିଭେଲ ଗଜ୍। ଯଦି ବ୍ଲେଡ୍ ଦେଇଦେଇଛି, ତିନିଟା ଦେଇଦେଇଛି ଏଠି, ତ universal bevel gauge. Which is used for filing narrow groove and angle above 10 degree? ତ ଯଦି ଆମେ 10 ଡିଗ୍ରୀ ଉପରକୁ ହେଉଛି, ନେରୋ ଗ୍ରୁଭ୍ କାଟୁଛି, ତ 10 ଡିଗ୍ରୀରୁ ଅଛି, ତ ଆମେ ଏଠି କ'ଣ ୟୁଜ୍ କରିବା? Knife edge file. Which file is for filing narrow grooves? ତ ନେରୋ ଗ୍ରୁଭ୍ସ ୟୁଜ୍ କରୁଛେ, ଯଦି 10 ଡିଗ୍ରୀ ଅଛି, ଠିକ୍ ଅଛି, ତ ତାହେଲେ ସେଇଠି କି ଫାଇଲ୍ ବସିବ? 12 ଡିଗ୍ରୀ, 15 ଡିଗ୍ରୀ, ଏଇସବୁ ନେରୋ ଗ୍ରୁଭ୍ସକୁ ମାରିବା ପାଇଁ ଆମେ ନାଇଫ୍ ଏଜ୍ ଫାଇଲ୍ ୟୁଜ୍ କରିବା। ଯଦି 60 ଡିଗ୍ରୀ କଥା କୁହେ, ତାହେଲେ ହେବ କ'ଣ? Triangular file. ଚલો, next question, 49 number, name the defect that cause the metal chips to clog between the teeth of the file. ତ ଯଦି ଆମେ ଫାଇଲିଂ କରୁଛେ ଆଉ ଚିପ୍ସ ଗୁଡ଼ା ସେ ଟିଥ୍ ଭିତରେ ପଶିଯାଉଛି, ତାହେଲେ ସେଠି ସେ ପ୍ରୋସେସଟା କ'ଣ କୁହାଯିବ ନା pinning of file. Option B is the right answer. Question number 50, ଆଉ ଏଇଟା ହେଉଛି ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚନ୍। ତ ଆମେ ଆଗକୁ ଅଧିକ ଅଧିକ ଭିଡ଼ିଓ, ଆମେ ଲାଇଭ୍ କ୍ଲାସ୍ ଯେତେବେଳେ କରିବା, ଆମେ ବହୁତ ପଢ଼ିବା। ଓକେ, ତ ସବଜେକ୍ଟିଆଲି ନେଇ ଆସିବା ସବୁ ଜିନିଷ। ତ ଆଉ ଥରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଗକୁ ଆଗକୁ ଫିଟର ଟ୍ରେଡ଼ର ବହୁତ କିଛି ମାନେ କ୍ୱେଶ୍ଚନ୍ ଆସିବ, ବହୁତ ବହୁତ କିଛି ଆସିବ। ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ। ଓକେ, ଟୋଟାଲି ଅଲ୍ ସାଙ୍ଗମାନଙ୍କ ଭିତରେ। Which chisel is used for cutting oil groove? Okay, ତ ଅଏଲ୍ ଗ୍ରୁଭ୍ ପାଇଁ କେଉଁ ଚିଜେଲ୍ ୟୁଜ୍ କରାଯିବ? Which chisel use for cutting oil grooves? Option ସ ହେଉଛି, ଅପସନ୍ ଏ ଅଛି ଫ୍ଲାଟ୍ ଚିଜେଲ୍, ବି ଅଛି web chisel, C half round notch chisel, D diamond point chisel. ଏଠି କ'ଣ ହେଇଯିବ? କିନ୍ତୁ ଅଏଲ୍ ଗ୍ରୁଭ୍ ଅଛି ଏଠି half round notch chisel. Okay, ତ ଆଶା କରୁଛି ଆଉ ଏଠି ଆମର କେତେ କ୍ୱେଶ୍ଚନ୍ ଅଛି ଟୋଟାଲ୍? ଏଥିରେ ପାଖାପାଖି ଅଛି 250, 216 କ୍ୱେଶ୍ଚନ୍ ଅଛି। ଓକେ, ଫାର୍ଷ୍ଟ ଇୟର୍ ମାନେ ନିମି ସେମିଷ୍ଟର ୱାନ୍ରେ ଅଛି।
261ଟା କ୍ୱେଶ୍ଚନ୍ ଅଛି। ଓକେ, ତ ଏଇଟାକୁ ଆମେ ଡିସ୍କସନ୍ ପୁରା କରିବା। ନେକ୍ସଟ ଭିଡ଼ିଓ ପୁଣି କାଲି ଆସିଯିବ। ଆଜି ଆପଣମାନେ ବାସ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ କୁହନ୍ତୁ। Thank you, thank you for watching the video. Stay happy, ପଢ଼ାପଢ଼ି କରନ୍ତୁ। ଆଗକୁ ଆମ କ'ଣ ଭ୍ୟାକେନ୍ସି ଆସୁଛି, ଭ୍ୟାକେନ୍ସି ରିଗାର୍ଡ଼ିଂ ବି ଆମେ ସବୁ ନେଇ ଆସିବା ଭିଡ଼ିଓ ଏଇ ଚ୍ୟାନେଲରେ। Thank you.